ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ମୁଁ ଆଜି ଆପଣମାନଙ୍କ ସହିତ କେଉଁ ଭିଡ଼ିଓର ରେସିପି ସେୟାର କରୁଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ମାଛ କାଲିଆର ରେସିପି ସେୟାର କରିବି, ଯେଉଁଟାକି ଭୋଜି ଷ୍ଟାଇଲର। ତ ମୁଁ ଏଠି ରୋହି ମାଛ ନେଇଯାଇଛି। ତ ଏବେ ଏହାକୁ ଆମେ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିନେବା। ଲୁଣ ହଳଦୀ ଦେଇକି ଏଠି ମୁଁ ଭଲ ଭାବରେ ୟାକୁ ଗୋଳେଇକି ରଖିନେବି। ଆପଣ ଚାହିଁଲେ ଆପଣଙ୍କ ପାଖେ ଯେଉଁ ନର୍ମାଲ୍ ଜାଗା ବି ଅଛି, ଆପଣ ସେଥିରେ ନେଇପାରିବେ। ମୁଁ କେବଳ ଏଥିରେ ପାଣି ଗୁଡ଼ାକ ସବୁ ଡ୍ରାଏ ହେବା ପାଇଁ ରଖିଦେଇଥିଲି। ତ ଏବେ ମୁଁ ଅଏଲ୍ ଗରମ କରିକି ଏଥିରେ ଗୋଟି ଗୋଟି କରି ମାଛକୁ ଦେଇକି ସବୁ ମାଛକୁ ମୁଁ ଏବେ ଫ୍ରାଏ କରିନେବି। ତେଲ ଭଲସେ ତାତିଗଲା ପରେ ଯାଇକି ଆପଣମାନେ ମାଛ ପକାଇବେ, ନାହିଁ ତ ମାଛ ଭାଙ୍ଗି ଯାଇଥାଏ। ତ ଏଠି ମୁଁ ଏବେ ମାଛକୁ ଭଲ ଭାବରେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେଲି, ଯାହାଦ୍ୱାରା କି ମାଛଟା ଗୋଟା ଗୋଟା ରହିବ କାଲିଆ ବନେଇଲା ବେଳେ। ତ ଚାଲନ୍ତୁ ଏବେ କାଲିଆର ଗ୍ରେଭି ବନେଇ ନେବା। ତ ଏଠି ମୁଁ ଆଉ ଗୋଟେ ପ୍ୟାନ୍ରେ ଏବେ ଏଥିରେ ଦେଇଦେଲି ମୁଁ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ଆଇଁଷ ବା ନନଭେଜ୍ ଆଇଟମ୍ରେ ଟିକେ ସୋରିଷ ତେଲ ହେଲେ ଆଇଁଷିଣିଆ ସ୍ମେଲ୍ ହୁଏନି। ତ ଏଠି ତେଲ ଭଲସେ ତାତି ଯାଇଥିଲା। ତ ମୁଁ ଏଠି ଏବେ ଦେଇଦେଲି 3ଟା ତେଜପତ୍ର, ଶୁଖିଲା ଲଙ୍କା। ଏସବୁ ଭଲ ଭାବରେ ଫୁଟିଗଲା ଏବଂ ଭାଜିଗଲା ପରେ ଜିରା ଦେଇଦେଲି। ଗୋଟା ମସଲା ବହୁତ ଭଲ ଭାବରେ ହେଇଗଲା ପରେ କାଟିକି ରଖିଥିଲି ପିଆଜ, ତ ଏବେ ସେଇଟାକୁ ମୁଁ ଆଡ଼୍ କରିଦେବି। ତ ପିଆଜକୁ ଆମେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜୁନି, କେବଳ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଉଛି। 5ରୁ 7 ମିନିଟ୍ ପିଆଜକୁ ଭାଜି ନେବା। ଏଠି ମୁଁ ବାସ୍ ପିଆଜକୁ ଏତିକି ଭାଜିବି, ୟାଠାରୁ ଅଧିକ ମୁଁ ଭାଜିବିନି। ତ ଏବେ ଏଠି ମୁଁ ଦେଇଦେବି ଅଦା ଆଉ ରସୁଣର ପେଷ୍ଟ। ତ ଏସବୁକୁ ଦେଇକି ଆମେ ଭଲ ଭାବରେ କଷି ନେବା, ଯେଉଁ ପର୍ଯ୍ୟନ୍ତ କି ଅଦା ରସୁଣର ସ୍ମେଲ୍ ନ ଯାଇଛି, କଞ୍ଚା ସ୍ମେଲ୍। ଏଠି ଏଇଟା ବହୁତ ଭଲ ଭାବରେ କଷି ହେଇଗଲାଣି। ତ ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ଏବେ ଆଡ଼୍ କରିଦେବି। ମୁଁ ଏଠି ଗୋଟେ ପଡ଼ିଛି ଏବଂ ୟା ଉପରେ ଟିକେ ଲୁଣ ଆଡ଼୍ କରିଦେବି, ଯାହାଦ୍ୱାରା କି ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଟମାଟୋ ଏଠି ବହୁତ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ସବୁ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିଦେବି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ଆପଣ ଯେତିକି ଧନିଆ ପାଉଡ଼ର ନେବେ ତ ତା'ର ଅଧାଟା ହେଉଛି ଜିରା ପାଉଡ଼ର ନେବେ। ତ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ବଢ଼େଇ ପାରିବେ। ତ ଏଠି ମୁଁ 1 ଚାମଚ ଜିରା ପାଉଡ଼ର ଏବଂ 2 ଚାମଚ ଧନିଆ ପାଉଡ଼ର ଦେଇଦେଲି। ତ ଏବେ ମସଲାକୁ ଟିକେ ସମୟ ଆମେ ଗୋଳେଇକି ଭଲ ଭାବରେ ଏପଟ ସେପଟ କରିନେବା ବା ଭାଜି ନେବା। ତ ଏବେ ଏଥିରେ ଭଲ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଲି। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ନର୍ମାଲ୍ ତୀଖା ଲାଲ ମସଲା ୟୁଜ୍ କରିଛି। ତ ଏବେ ଏଠି ମୁଁ ଆଡ଼୍ କରିଦେବା ମିଟ୍ ମସଲା। ମୁଁ ଏଠି ଭାରତର ମିଟ୍ ମସଲା ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ। ଏବେ ମିଟ୍ ମସଲାକୁ ଆଡ଼୍ କରିଦେଇ ମସଲାକୁ ଆମେ ଭଲ ଭାବରେ କଷି ନେବା।
ତ ଏଠି ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏଠି ତରକାରୀ ବହୁତ ଭଲ ଭାବରେ ଫୁଟି ଆସିଲାଣି ଏବଂ କଷି ବି ହେଇଯାଇଛି। ତ ଏବେ ଏଇ ଷ୍ଟେଜ୍ରେ ମୁଁ ଏବେ ମାଛ ଆଡ଼୍ କରିଦେବି। ତ ୟାକୁ ମାଛ ଆଡ଼୍ କରିସାରିକି ଅଧିକ ପ୍ରେସର୍ ଦେଇକି ଗୋଳେଇବେନି, ନାହିଁ ତ ମାଛଟା ଭାଙ୍ଗିଯିବ। ତ ଆସ୍ତେ ଆସ୍ତେ